ତ ଆମେ ଏଠି ତିନି ଜଣ ବାହାରି ଯାଇଛୁ ଆମ ଘରକୁ। ତ ଆମ ଘରେ ସରସ୍ୱତୀ ପୂଜା ହେଉଛି, ତ ସରସ୍ୱତୀ ପୂଜା ଦେଖିବା ପାଇଁ ଗଲୁ। ଏଇଟା ହେଲା ଆମ ଗାଁର ପ୍ରଥମ, ମାନେ ଏଠି କେମିତି ସଜାଉଛନ୍ତି ଦେଖନ୍ତୁ। ତ ଏଇଠି ମୁଁ ଟିକେ ସ୍କୁଟି ଚଲାଇବା ପାଇଁ ମୁଁ କହୁଛି, ସେ ତ ମନା କରୁଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଧନ ଏଇଠି ତାର ମାମୁଁ ଘରକୁ ଆଜି ସରସ୍ୱତୀ ପୂଜାରେ ଆସି ଏଇଠି କ'ଣ କରୁଛି ଦେଖନ୍ତୁ। ଏଇଠି ଭୋଗ କରୁଛି ସରସ୍ୱତୀ ପୂଜାରେ। ଇଏ ହେଲା ମୋ ନାନୀ, ଦେଖନ୍ତୁ, ଫୁଲେଇ ନାନୀ ସୁନ୍ଦରୀ।
ହଁ।
ଆଉ ଦେଖନ୍ତୁ, ଆମ ଘରେ ଦେଖନ୍ତୁ କେତେ ଫୁଲ ଗଛ ମୋ ମା ଲଗେଇଛି। ମୋ ମା ତାର ବାଡ଼ିରେ ସୋରିଷ ଗଛ ଲଗେଇଛି। ଏଇଟା ସୋରିଷ, ଏଟା ହେଲା ଧଣିଆ ପତ୍ର, ସାଇ ଗଛ, ପିଆଜ ସାଇ ନେଲ। ସେ ପିଆଜ ସାଇ, ମା ପିଆଜ ସାଇ ନେଇକି ଭାଜିଲୁଣି ନା ଲୋ? ଆଁ, ଏଇଟା ପା। ଆଉ ଦେଖନ୍ତୁ କେତେ ବାଡ଼ି ସାରା ପୁରା ମଣ୍ଡା ଫୁଲରେ ପୁରା ଭର୍ତ୍ତି କରିଛି। ଆଉ ଇଏ କିଏ ଏଣି କିଏ ଆମେ ୟାକୁ ଜାଣିନୁ, ସେ ଆମ ଘରକୁ ପଳେଇ ଆସିଛି। ହଁ। ଏଇ ଦେଖ ତ, କ'ଣ ବାବା ବନଉଛୁ ଧନ? ଆଁ, ଭୋଗ ବନଉଛୁ। ଇଏ ସରସ୍ୱତୀ ପୂଜା, ଠାକୁର କୋଉ ଦୁନିଆରେ ଅଛନ୍ତି, ଇଏ ଏଇଠି ଭୋଗ ବନଉଛି। ନା, ଆମର ମା ତାର ଚାଲିଲା ଗାଈଙ୍କୁ ଦବ କୁଣ୍ଡା ପାଣି। ସେ ପୁରା ହଲି ହଲି ଯାଉଛି। ତ ଇଏ ଦେଖନ୍ତୁ, ଆମ ପିଜୁଳି ଗଛରେ ପିଜୁଳି ନାହିଁ, ସବୁ ଶୁଖି ଯାଇଛି ପତ୍ର, ତାର କିଛି ବି ନାହିଁ। ଆଁ, ତତେ ଟିକେ ଦେଖେଇବେ ସେ ତାର କ'ଣ କରୁଛି।
ବାପା ଗନ୍ଧିଆ ହେଇଯିବୁ ଲୋ।
ଏଇଭଳିଆ ସବୁ କାମ। ଆମ ବାଡ଼ି ସବୁ ଦେଖିଲ, ଖାସ କରି ୟାକୁ ଦେଖ, ଇଏ ନୂଆ ଲୋକ ଆସିଛି, ନୂଆ ଲୋକ ଆସିଛି ନା। ଆଉ ଆମ ଘର ଦେଖନ୍ତୁ, ଏଇଟା ଆମର ପକ୍କା ଘର, ସେପଟରେ ଏବେ ନୂଆ ଷ୍ଟାର୍ଟ ହେଇଛି। ତ ଛାତ ପକାକୁ ତ ଆସିଥିଲି, ସେ ଭିଡ଼ିଓ ଆପଣମାନେ ଦେଖିଥିବେ ତ। ଆଉ ଏଇଟା ହେଲା ଆମ ମାଟି ଘର, ଆଉ ଇଏ ହେଲା ଆମ ବାଡ଼ି, ଆଉ ଇଏ ହେଲା ଆମ ଧନ। ତ ସାଙ୍ଗମାନେ, ସରସ୍ୱତୀ ପୂଜା ତ କେବେଠୁ ଗଲାଣି, କିନ୍ତୁ ମୁଁ ଭିଡ଼ିଓ ଏଡ଼ିଟିଂ କରିନଥିଲି, ତ ସେ ଭିଡ଼ିଓ ସବୁ ଥିଲା, ତ ମୁଁ ବହୁତ ଲେଟ୍ରେ ହିଁ ପକେଇଛି। ଆଉ ଇଏ ହେଉଛି ଆମ ଗାଁର ସରସ୍ୱତୀ ପୂଜା। ତ ଯାଇଥିଲି, ତ ଭିଡ଼ିଓଟା ଏଡ଼ିଟିଂ କରିନଥିବାରୁ ସେଥିପାଇଁ ମୁଁ ଛାଡ଼ିନଥିଲି। ଆଉ ଇଏ ଦେଖନ୍ତୁ ଆମ ଗାଁ ସରସ୍ୱତୀ ପୂଜା କେମିତି ହେଇଛନ୍ତି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ମା କେତେ ସୁନ୍ଦର ହିଁ ଦେଖାଯାଉଛନ୍ତି। ତ ଆମେ ଆମ ଗାଁର ସରସ୍ୱତୀ ପୂଜା ବହୁତ ହିଁ ଭଲ ହୁଏ, ତ ସେଥିପାଇଁ ଆମେ ସମସ୍ତେ ବାହାରିକି ବୁଲି ବୁଲିକିନା ଦେଖୁଥିଲୁ। ସମସ୍ତେ ମିଶିକି ହିଁ ଯାଇଥିଲୁ, ଗାଁରେ ସବୁ ଝିଅମାନେ ସବୁ ମିଶିକି ଯାଇଥିଲୁ। ତ ଦେଖନ୍ତୁ, ଏଠି ବେଲୁନ୍ ପାଇଁ ମୋ ଧନ କେମିତି କାନ୍ଦୁଛି, କହୁଛି ମୋତେ ଗୋଟେ ବେଲୁନ୍ ଦିଅ, ବେଲୁନ୍ ଦିଅ। ଆଉ ମାଆଙ୍କୁ ତ ଦେଖିନେ ଆଖି ଲାଖି ଯାଉଛି। ମାଆଙ୍କୁ ତ ଯୁଆଡ଼େ ଗଲେ ଦେଖିତେ ବହୁତ ଭଲ ଲାଗେ। ଆଉ ଏଠି ଗୋଟେ କୁକୁର ପଶିଯାଇଛି, ତ ମୁଁ କହୁଛି ଗୋଟେ କୁକୁର ପଶିଯାଇଛି, କୁକୁର ଅଛି, ତାକୁ ହାଙ୍କିଲୁ। ତ ଏସବୁ ସବୁ ବୁଲାବୁଲି କରିକି, ତ ମଜାମସ୍ତି କରିକି, ତ ଆମେ ଗୋଟେ ମେଢ଼ କତିକୁ ବାହାରି ଆସିଲୁ ସମସ୍ତେ ମିଶିକି। ତ ନେକ୍ସଟ ଆମେ ଆଉ ଗୋଟେ ମେଢ଼ କତିକି ଯିବୁ। ତ ସମସ୍ତେ ଚାଲିଲୁ ଆଉ ଗୋଟେ ମେଢ଼ କତିକି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ମେଢ଼ କେମିତି ସଜା ହେଇଛି। ତ ଗାଁରେ ତ ବହୁତ ଭଲ ଭାବରେ ସଜା ହେଇଥିଲା। ଇଏ ହେଉଛି ଆଉ ଗୋଟେ ମେଢ଼। ତ ଦେଖନ୍ତୁ, ଆମ ଗାଁରେ ବାଲିଯାତ୍ରା ଯେମିତି ସଜା ହୁଏ, ଠିକ୍ ସେମିତି ହିଁ ପୁରା ବଢ଼ିଆ ସୁନ୍ଦର ଭାବରେ ଡେକୋରେଟ୍ କରିଥିଲେ। ତ ଦେଖିକି ତ ବହୁତ ହିଁ ସୁନ୍ଦର ଲାଗିଲା ଆଉ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି। ଆଉ ସରସ୍ୱତୀ ପୂଜା ପୁରା ଏଥର ହୁଲଦୁଲ କରିଦେଇଛି ସୁଲଣ ଗାଁ। ଆଉ ଦେଖନ୍ତୁ କେତେ ସୁନ୍ଦର ହିଁ ମୋତେ ଲାଗୁଛି। ତ ମୋ ଭିଡ଼ିଓଟିକୁ ଦେଖନ୍ତୁ, like, comment, share, subscribe please କରିଦିଅନ୍ତୁ। ତ ଏଇଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ପ୍ରାୟ ଗାଁରେ ଯେତେବେଳେ ମାନେ ମହୋତ୍ସବ କି ଏଇଭଳିଆ ଗୋଟେ ପର୍ବ ହୋଇଥାଏ, ତ ସମସ୍ତେ ମିଶିକି ଯାଇକି ଦେଖିବାଟା ଯେଉଁ ଆନନ୍ଦ ଆଉ ଖୁସି ଲାଗେ, ତ ଆଉ ଏମିତି ଖୁସି ବି କେଉଁଠି ମିଳିନଥାଏ। ତ ଏଇଭଳିଆ ଭାବରେ ଆମେ ପୁରା ଗାଁରେ ସବୁ ମେଢ଼ ପୁରା ବୁଲିକି, ପୁରା ମଜାମସ୍ତି କରିକି ପୁରା ଆସିଲୁ ଘରକୁ। ଇଏ ଦି ଜଣ ତାଙ୍କର ମାଡ଼ଗୋଳ ଲଗେଇଛନ୍ତି, ଢୁଙ୍ଗୁଲୁ ଆଉ ଇଏ। ଇଏ ଆମର ସବୁ ଆମର କାମ ବାଲି ଆଣିଛୁ। ଆମ ବାପା ତାଙ୍କର ଏଠି ଠାକୁର ପୂଜା କରିକି ଆସିଲେ। ଠାକୁର ଦେଖନ୍ତୁ, ଆମ ଠାକୁର ଘର। ଏଇଠି ଆମର ରୋଷେଇ, ମେନ୍ ରୋଷେଇଟା ହଉଛି। ବାପା ପୁଅ ତାଙ୍କର ରୋଷେଇ କରୁଛନ୍ତି ଦେଖ।
ଏଇଠି ଆମର ଗୋଟେ ବଢିଆ ଜିନିଷ ଭାଗ ହବ। ଦେଖା କୋଳି ଜାଗାଟା ଟେକିକି କୋଳି।